ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ସାରା ଓଡ଼ିଶା। ବିଭିନ୍ନ ଜଳାଶୟରେ ଭୋରୁ ହଜାର ହଜାର ଶ୍ରଦ୍ଧାଳୁ ଡଙ୍ଗା ଭସାଉଥିବା ଦେଖିବାକୁ ମିଳିଛି। ସେହିପରି ଅନୁଗୁଳରେ ଥିବା ଧୋକୁଟା ପୀଠରେ ଶ୍ରଦ୍ଧାଳୁମାନେ ଭୋରୁ ଉଠି ଡଙ୍ଗା ଭସାଇଛନ୍ତି। ଯୋଗୀ ବେଶରେ ଦର୍ଶନ ଦେଇଛନ୍ତି ବାବା ଧୋକୁଟା। ଧୋକୁଟା ପୋଖରୀ ଘାଟରେ ଡଙ୍ଗା ଭସାଣ କରିବା ସହ ବାବାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଧୋକୁଟା ପୀଠରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଣ କରି ବଡ଼ ଓଷା ତଥା କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଓ ଶ୍ରଦ୍ଧାଳୁ ଉଦଯାପନ କରିଥାନ୍ତି ଏହି ଓଷା। ଧୋକୁଟା ପୀଠରେ ରାତି 3ଟାରୁ ସମସ୍ତ ପ୍ରକାର ନୀତିକାନ୍ତି ସାରି ବାବାଙ୍କ ବେଶ କରାଯାଇ ମଙ୍ଗଳ ଆଳତୀ କରାଯାଇଛି। ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ଆସି କଳିଙ୍ଗର ଐତିହ୍ୟକୁ ମନେ ପକାଇ ଡଙ୍ଗା ଭସାଇଛନ୍ତି। ମନ୍ଦିରରେ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ସୁରକ୍ଷା ସହାୟତା ପାଇଁ ଯୁବକମାନେ ମଧ୍ୟ ରହିଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ହଁ, ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ ଭକ୍ତମାନଙ୍କର ମଙ୍ଗଳ କର, ଗ୍ରାମର ମଙ୍ଗଳ କର। ଆଜ୍ଞା, ମୁଁ ଝାଟି ମହାପାତ୍ର ପ୍ରଭୁଙ୍କର ମନ୍ଦିର ଆବିଷ୍କାର କରିଛି, ଯାହାକରି ଭକ୍ତମାନେ ମଙ୍ଗଳ କରନ୍ତୁ। ଆଜି ଭକ୍ତମାନେ ଆମର ମା ଭଉଣୀ କମର ହଜାର ହଜାର ଖଣ୍ଡେ ଆସିଥିଲେ। ମୁଁ ଆଜ୍ଞା ପୂଜକ। ବନ୍ଦେ ଉମାପତି, ବନ୍ଦେ ଜଗତ ଗୁରୁ, ଜଗତ ମମ ଜଗତ କାରଣ, ବନ୍ଦେ ମୃଗଧର ପନ୍ନଗ ଭୂଷଣ, ବନ୍ଦେ ସଦାଶିବ କୈଳାସପତି। ହେ ପ୍ରଭୁ ଦୟାମୟ ବିଶ୍ୱନାଥ ପରମ ବ୍ରହ୍ମ ନୀଳକଣ୍ଠ ବାବା, ଏ ସଭାସର ମଙ୍ଗଳ କର, ଭକ୍ତମାନଙ୍କର ମଙ୍ଗଳ କର, ଗୁହାରମାନଙ୍କର ମଙ୍ଗଳ। ଓମ୍ ନୀଳକଣ୍ଠେଶ୍ୱର ପ୍ରଭୁ। ଧ୍ୟାନ ଧ୍ୟାୟ ନିତ୍ୟಂ ମହେଶ୍ୱରಂ ରତକି ନିର୍ଭಂ ଚାରୁ ଚନ୍ଦ୍ରବତାସಂ ରତ୍ନେ କଳମଣ ବ୍ରାଘ୍ରಂ କୃତି ବିଷାନ ବିଶ୍ୱବନ୍ଦେ ନିକଳହାରಂ ପଞ୍ଚଭକ୍ତ ତିନ୍ୟତମ ଭୋପୁର ମୁନି ଗୁଣ ନିର୍ଗୁଣ ନିର୍ଜତମ ଶିବକଳ୍ପତରୁ ଗୁରୁ ରାଜତନୁ ଗୁରୁ ବାମ ତନୁ ତନୁ ବିଧି ମଣ୍ଡିତମ ଭାଲ ତୋଟମ ପ୍ରଣାମୀ ଶିବକଳ୍ପ। ଆଜ୍ଞା, କର ପିଲାମାନେ ଅଛନ୍ତି, ନାତିମାନେ। ହରିବଲ। ହେ ପ୍ରଭୁ, ଭକ୍ତମାନଙ୍କର ମଙ୍ଗଳ କରନ୍ତୁ।
ବର୍ତ୍ତମାନ ଆଜି କାର୍ତ୍ତିକ ପୂର୍ଣ୍ଣିମା ମହାପର୍ବ, ତ ସେଇଥିଲାଗି ଚଞ୍ଚଳ ସୃଷ୍ଟି ହେଇଯାଇଛି ଧୋକୁଟା ପଞ୍ଚାୟତରେ। ତ ସେଇଥିଲାଗି ଆପଣ ବର୍ତ୍ତମାନ ପୂଜାରୀ ହିସାବରେ ଅଛନ୍ତି, ତ କ'ଣ କହିବେ, ପଦକ୍ଷେପ କ'ଣ ନେବେ?
ଆଜ୍ଞା, ମୁଁ ପୂଜାରୀ ହିସାବରେ କହିବି, ଆମ ଗୋଟା ଗ୍ରାମବାସୀମାନେ ଯାହାକି ଆମ କମିଟିର ଗୋଟେ ମେମ୍ବର ଅଛି, ମେମ୍ବରମାନଙ୍କୁ ନେଇକିନି ସେ ଯେଉଁ ଫଙ୍କସନ୍ ମାନ କରୁଛନ୍ତି, ନାମ ମଣ୍ଡଳୀ ଆସୁଛନ୍ତି ଆଜ୍ଞା, ସକାଳୁ ଝାଡ଼ୁ କରାହେଉଛି, ପିଲାମାନେ ଆମର ବହୁତ ମେହନତ କରୁଛନ୍ତି। ତାପରେ 3000 4000 ଲୋକଙ୍କର ଆୟୋଜନର ଖାଇବା ପ୍ରସାଦ ଭୋଗ ସେବନ ହେଉଛି। ତାପରେ ରାତିରେ ନାମ କୀର୍ତ୍ତନ ସବୁ ସଂକୀର୍ତ୍ତନ କରାହେଉଛି।
ଆଚ୍ଛା, ତ କେମିତି ଶାନ୍ତି ଶୃଙ୍ଖଳା କେମିତି ଚାଲିଥିଲା?
ଶୃଙ୍ଖଳା
କେତେଟାରୁ ଲୋକ ଭକ୍ତ ଲାଗିଥିଲେ ଲାଇନ୍?
ଲୋକ କହିଲେ ଆଜ୍ଞା, 4:30ରୁ ଲାଗି ଯାଉଛନ୍ତି। 4:30ରୁ 11 ଭିତରେ ଆଜ୍ଞା ଆମର ସମାପ୍ତ ହେଉଛି। ଆଜ୍ଞା, ତାପରେ ଆମର ପିଲାମାନଙ୍କର ଗୋଟେ ପୂଜା ପାଠ ପୁଣି ତାଙ୍କ ଆରମ୍ଭ ହେଉଛି କମିଟି ପିଲାଙ୍କର। ତାପରେ ସବୁ ଏମିତି ନେଇକିନି ହେଲା ଆଜ୍ଞା, ଗୋଟେ ଭିତରେ ଆମର ମନ୍ଦିରର କର୍ମକାଣ୍ଡ ସରୁଛି।
ଆଜି କଥା କୁହନ୍ତୁ, ଆଜି କଥା କହିବା।
ଆଜିର କଥା କହିଲେ ତ ଆଜ୍ଞା ବହୁତ ଭିଡ଼ ଆଜ୍ଞା। ଭିଡ଼ ତ ରାତି 4 3:30ରୁ ହେଇଗଲା।
କେତେ ଭଳିଆ ଆଭରେଜ ଏମିତି ଆଜି ଆସିଥିଲେ?
ଲୋକ ଏମିତି ଆଭରେଜ କହିଲେ ଆଜ୍ଞା 4500 5000 ଲୋକ।
ଆଚ୍ଛା, କେମିତି ନେଇକରି ଆମ ଆପଣ କେମିତି ସେମିତି?
ଆମ ମନ୍ଦିରର କମିଟିର ମୂଳ ବାବୁ ଏଠି ଅଛନ୍ତି, ତାଙ୍କ ନାଁ ସେ ମନ୍ଦିର, ସିଏ କିଛି କହିବେ। ମୁଁ ଆଜ୍ଞା ଟିକେ ରହିଲି, ମୁଁ ଯାଉଛି ଟିକେ ଭୋଗ ମହାଦେବଙ୍କ ପାଇଁ, ମୁଁ ଇଆଡ଼େ ଟିକେ ସଫାସୁତୁରା କରିବି। ଆମର ଯାହା କହିବେ ମୂଳ ବାବୁ କହିବେ। ପିଲାମାନେ ଏଇଟା ଆମର ମନ୍ଦିରର ଷ୍ଟାଫ୍ ଅଛନ୍ତି ଆଜ୍ଞା। ମୁଁ ରହିଲି, ମୋ ନାଁ ହେଲା ଲାଲା ମହାପାତ୍ର।
ନା, ଆପଣଙ୍କ ପାଖରେ ପହଞ୍ଚିଲୁ, ଯେଉଁ ପୂଜାରୀ କହିଲେ ଯେ ଆପଣ ମେମ୍ବର ଅଛନ୍ତି, ତ ସେଇଥିପାଇଁ କ'ଣ କହିବେ ଆଜିକୁ ନେଇକରି?
ହର ହର ମହାଦେବ, ଜୟ ଶିବ ଶଙ୍କର। ମୁଁ ପରିଚୟ ହେଉଛି ମଳୟ ସାହୁ। ମୁଁ ଜଣେ ନୀଳକଣ୍ଠେଶ୍ୱର ମନ୍ଦିର କମିଟିର ମେମ୍ବର, ଯଦି ଆମ କାର୍ତ୍ତିକେଶ୍ୱର ପୂଜା କମିଟିର ଜଣେ ମୁଁ ମେମ୍ବର। ଆଜିକି ପ୍ରାୟ 17 ବର୍ଷ ହେଇଗଲାଣି ଆମ କାର୍ତ୍ତିକେଶ୍ୱର ପୂଜା କମିଟି ଚାଲିଅଛି। ଯେହେତୁ ସବୁ ବର୍ଷ ଯେଉଁପରିକା ପ୍ରୋଗ୍ରାମ ଆମର ପ୍ରସାଦ ସେବନର ସୁବିଧା ବ୍ୟବସ୍ଥା କରାଯାଏ, ଏଇ ବର୍ଷ ବି ସେପରିକା ହେଇଛି। ତାପରେ ଆଗକୁ ଆମର 17 ତାରିଖ ରବିବାର ଦିନ ଆମର ଅଛି କାର୍ତ୍ତିକେଶ୍ୱର ଭସାଣି। ବହୁତ ଶାନ୍ତି ଶୃଙ୍ଖଳାରେ କମ୍ ସେ କମ୍ ଭକ୍ତମାନେ 5000 ବାଗିଆ ଭକ୍ତ ପ୍ରସାଦ ସେବନ କରିଛନ୍ତି। ଶାନ୍ତି ଶୃଙ୍ଖଳା ହେଇଛି।
କେତେ ବର୍ଷ ହେଲାଣି ଏ ଅନୁଷ୍ଠାନଟା କରୁଛନ୍ତି?
17 ବର୍ଷ ହେଇଗଲାଣି।
ଆଜିକି 17 ବର୍ଷ ହେଲାଣି ଅନୁଷ୍ଠାନଟା କରି ଆସିଛନ୍ତି। ତ ଆଗକୁ କେମିତି ଆଉ ଆଗକୁ ବଢ଼େଇବେ ନା କ'ଣ?
ଆଗକୁ ଯେଉଁପରି ଚାଲିଛି ସବୁ ବର୍ଷ ସେପରିକି ଆଗକୁ ବଢ଼ିବ କିଛି।
ଆଚ୍ଛା, ତ ଆଜି ଯେଉଁ ଭକ୍ତମାନେ ଆସିଥିଲେ, କେତେ ଭଳିଆ ଆସିଥିଲେ?
5500, 5000 ପ୍ଲସ୍।
ଆଚ୍ଛା, କ'ଣ କ'ଣ ସେଥିପାଇଁ ଆୟୋଜନ କ'ଣ କ'ଣ କରୁଥିଲେ ଆପଣ?
ଅରୁଆ, ଡାଲମା, ଖଟା, ତରକାରୀ, କ୍ଷୀରି, ପାମ୍ପଡ଼ ଏସବୁ ଆୟୋଜନ।
ଶାନ୍ତି ଶୃଙ୍ଖଳାରେ ଲୋକ ଭକ୍ତମାନେ ଯାଇଛନ୍ତି ନା କ'ଣ?
ବନ୍ତଳାରୁ ଶିବରାମଙ୍କ report, Dreams Rider News। Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।